ଘରେ ପଶି ଲୁଟିନେଲେ ସୁନା ଗହଣା। ତାଳଚେର କଙ୍କିଳି ଗାଁରେ ଘରେ କେହି ନଥିବାର ସୁଯୋଗ ନେଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର କବାଟ ତାଡ଼ି ଆଲମିରାରୁ 7 ଭରି ସୁନା ସହ 5000 ଟଙ୍କା ଓ ବହୁ ଆସବାବପତ୍ର ଲୁଟି ନେଇଛନ୍ତି। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଘର ମାଲିକ ସୂଚନା ଦେଇଛନ୍ତି।
ଆମେ 23 ତାରିଖ ପାହାନ୍ତା 3ଟାରେ ଆମର ସପରିବାର ସବୁ ମିଶିକି ମୋ ଜେଜେବାପାଙ୍କର ଅସ୍ତି ବିସର୍ଜନ କରିବା ପାଇଁ ବିରଜା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ ଏବଂ 24 ଘଣ୍ଟାର ଫେରନ୍ତା ପରେ ଦେଖିଲୁ, 24 ତାରିଖ ପାହାନ୍ତା 3ଟା ପରେ ଦେଖିଲୁ ମୋ ଘର ମୁଖ୍ୟ ଦ୍ୱାର ତାଲା ଭାଙ୍ଗା ଯାଇଛି ଏବଂ ଘର କବାଟ ଭାଙ୍ଗିକି ଚୋରି ହେଇଯାଇଛି। ସେଥିରେ ମୋ ମିସେସର 7 ଭରି ସୁନା ଏବଂ କ୍ୟାସ୍ କିଛି 5200 ଖଣ୍ଡେ ଥିଲା, ଯାହାଫଳରେ କି ସେମାନେ କଳାକନା ବୁଲେଇକି ଯାଇଛନ୍ତି।
ତେବେ ଘର ମାଲିକ ବିଶ୍ୱାମିତ୍ର ସାମଲ ତାଙ୍କ ଜେଜେବାପା ଓ ଜେଜେମାଙ୍କ ଅସ୍ତି ବିସର୍ଜନ ପାଇଁ ଯାଜପୁର ବିରଜାକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ପାଇ କବାଟ ତାଡ଼ି ଘରେ ପଶି ଟଙ୍କା, ସୁନା ସହ ଆସବାବପତ୍ର ନେଇଯାଇଥିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।